ଗୋ ଚାଲାଣ ସମୟରେ ମାଡ଼ି ବସିଲା ପୋଲିସ। 32 ଗୋରୁ ଉଦ୍ଧାର, 3 ଅଟକ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ 32ଟି ଗୋରୁଙ୍କୁ ଉଦ୍ଧାର କରିଛି ମୟୂରଭଞ୍ଜ ପୋଲିସ। ଏହି ମାମଲାରେ 3 ଜଣଙ୍କୁ ଅଟକ ରଖାଯାଇଛି। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋରୁ ଚାଲାଣ ସମୟରେ କରଞ୍ଜିଆ ଏବଂ ତୁର୍ମୁଙ୍ଗା ପୋଲିସ ଦୁଇଟି ପୃଥକ ଘଟଣାରେ 32ଟି ଗୋରୁକୁ ଉଦ୍ଧାର କରିବା ସହ 3 ଜଣଙ୍କୁ ଧରିବାରେ ସଫଳ ହୋଇଛି। ପୋଲିସ ଗୁପ୍ତ ସୂଚନା ଆଧାରରେ ଖବର ପାଇ ସେହି ହିସାବରେ ଦୁଇ ଉକ୍ତ ସ୍ଥାନରେ ପୋଲିସ ଟିମ୍ ଲୁଚି ରହିଥିଲା। ଚଢ଼େଇଭୋଳ ନିକଟରୁ କରଞ୍ଜିଆ ପୋଲିସ 10ଟି ଗୋରୁଙ୍କୁ ଉଦ୍ଧାର କରିଥିବା ବେଳେ ବୈତରଣୀ ପୋଲ ଉପରୁ 22ଟି ଗୋରୁଙ୍କୁ ତୁର୍ମୁଙ୍ଗା ପୋଲିସ ଉଦ୍ଧାର କରିଛି। ଘଟଣାସ୍ଥଳରେ 22ଟି ଗୋରୁ ଉଦ୍ଧାର ସହ 3 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଘଟଣାସ୍ଥଳରେ 32ଟି ଗୋରୁଙ୍କୁ ଉଦ୍ଧାର ସହ 3 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଏହା ସହ ସେଠାରେ ଥିବା ଏକ କଣ୍ଟେନରକୁ ମଧ୍ୟ ଜବତ କରିଛି ପୋଲିସ। ଗାଈମାନଙ୍କୁ ଗୋଶାଳା ପଠାଇବାକୁ ପଦକ୍ଷେପ ନିଆଯିବାର ବ୍ୟବସ୍ଥା ହେଉଥିବାର ସୂଚନା ହସ୍ତଗତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।